ସଚେତନ ହେଲେ ଦିଲ୍ଲୀବାସୀ। ଦୀପାବଳିରେ ଫୁଟିଲାନି ବାଣ। ଗତ 8 ବର୍ଷ ମଧ୍ୟରେ ଦିଲ୍ଲୀର ବାୟୁ ଗୁଣବତ୍ତା ଦୀପାବଳିରେ ଭଲ ରହିଥିବା ସୂଚନା ମିଳିଛି। ଗତବର୍ଷ ଦୀପାବଳିରେ AQI 312 ଥିବା ବେଳେ ଚଳିତ ବର୍ଷ AQI ରହିଥିଲା 218। 2020ରେ AQI 414 ଥିବାବେଳେ 2021ରେ ଏହା ଥିଲା 382 ଉପରେ। ଦିଲ୍ଲୀ ସରକାର କଟକଣା ଲଗାଇଥିବାରୁ ଚଳିତ ବର୍ଷ ସ୍ଥିତି ହୋଇଛି ସୁଧାର। ତେବେ ଦିଲ୍ଲୀ ସୀମା ଅନ୍ତର୍ଗତ ପଞ୍ଜାବ, ହରିୟାଣାରେ ନଡ଼ା ଜାଳିବା ଘଟଣା ବଢ଼ୁଥିବାରୁ ଏହାର ପ୍ରଭାବ ଦିଲ୍ଲୀ ପରିବେଶ ଉପରେ ପଡ଼ିଛି। ସେପଟେ ଖୋଲାରେ ବର୍ଜ୍ୟ ପଦାର୍ଥ ଜାଳିବା ନେଇ 383 ଜଣଙ୍କ ବିରୋଧରେ ଚାଲାଣ କାଟିଛି ଦିଲ୍ଲୀ ମହାନଗର ନିଗମ। ସେହିପରି ନିର୍ମାଣ କାର୍ଯ୍ୟ ଚଳାଇଥିବାରୁ 823ଟି ଚାଲାଣ ବି କଟାଯାଇଛି। ଉଭୟ କ୍ଷେତ୍ରରେ 1 କୋଟି 72 ଲକ୍ଷ ଟଙ୍କାର ଚାଲାଣ କଟାଯାଇଛି। ପ୍ରବଳ ଗହଳି ହେଉଥିବା ଅଞ୍ଚଳକୁ ନ ଯିବା ଲାଗି ଦିଲ୍ଲୀବାସୀଙ୍କୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଘରୁ ନ ବାହାରିବା ସହ ରାସ୍ତାରେ ଦୌଡ଼ିବା, ମର୍ଣ୍ଣିଂ ୱାକ୍, ଶାରୀରିକ ବ୍ୟାୟାମ ନ କରିବା ଲାଗି ପରାମର୍ଶ ଦିଆଯାଇଛି। ନିୟମିତ ଆଖି ଧୋଇବା, କୁଳୁକୁଚା କରିବା ଲାଗି ମଧ୍ୟ କହିଛି ସ୍ୱାସ୍ଥ୍ୟ ବିଭାଗ।